ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଥମ୍ବନେଲ୍ ଦେଖିଲେ କି ୟୁଟ୍ୟୁବରେ ବହୁତ ବଡ଼ ଅପଡ଼େଟ୍ ଆସିଛି। ସବୁବେଳେ ତ ୟୁଟ୍ୟୁବ୍ର କିଛି ନା କିଛି ଅପଡ଼େଟ୍ ଆସୁଛି, ଯେଉଁଟାକି ଆପଣଙ୍କ ପାଇଁ ଜାଣିବା ନିହାତି ହେଲ୍ପଫୁଲ୍ ଆପଣଙ୍କ ପାଇଁ। ତ ଏଥର କିଛି ବହୁତ ବଡ଼ ଅପଡ଼େଟ୍ ଆସୁଛି, ବହୁତ କିଛି ଅପଡ଼େଟ୍ ଆସିଛି, ଯେଉଁଟା ଆପଣମାନେ କହିପାରିବେ ସାତଟା ଅପଡ଼େଟ୍ ଆସିଛି। କାହିଁକିନା ୟୁଟ୍ୟୁବ୍ ସବୁବେଳେ ଅପଡ଼େଟ୍ ଆସେ, ଚାରିଟା ତିନିଟା ଏମିତି ନୂଆ ନୂଆ ଫିଚର୍ କିଛି ଆସେ, ଆଇଦର କିଛି ଅପଡ଼େଟ୍ ଆସେ ଆପଣମାନଙ୍କ ପାଇଁ। ବଟ୍ ଏଇଥରକ ୟୁଟ୍ୟୁବ୍ ଲଞ୍ଚ କରିଛି ବହୁତ ଦିନ ପରେ ସାତଟା ଅପଡ଼େଟ୍, ଯେଉଁଟାକି ଆପଣଙ୍କ ପାଇଁ ବହୁତ କିଛି ହେଲ୍ପ ହେବ ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିବା ପାଇଁ, କେଉଁଠି ଆପଣଙ୍କ ସର୍ଟ ଭିଡ଼ିଓ ପାଇଁ, ଆପଣଙ୍କ ଇନକମ୍ ପାଇଁ, ମନିଟାଇଜେସନ୍ ପାଇଁ, ଏମିତି ବହୁତ କିଛି ଅପଡ଼େଟ୍ ଅଛି। ତ ଯେଉଁମାନେ ଚ୍ୟାନେଲ୍ ଅଛି, ଯେଉଁମାନେ ଚ୍ୟାନେଲକୁ ରନିଂ କରୁଛନ୍ତି, ଚାହୁଁଛନ୍ତି ଭଲ ଭାବରେ ଜାଣିବେ ଅପଡ଼େଟ୍ କ'ଣ, ଆପଣଙ୍କୁ ଭଲସେ କହିନେବି କି ଅପଡ଼େଟ୍ ସାତଟା ଯାକ କ'ଣ କ'ଣ କ'ଣ, ଆପଣ ତା ଭିତରେ ବେନିଫିଟ୍ ନେଇପାରିବେ। ଓକେ, ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ କିଛି ବେନିଫିଟ୍ ହେବ, ବହୁତ କିଛି ମାନେ ନଲେଜବୁଲ୍ ହେବ ଆପଣ କହିପାରିବେ। ବହୁତ କିଛି ଆପଣମାନେ ଯେଉଁ ଅପଡ଼େଟ୍ ଆସିଛି ଆପଣଙ୍କ ଚ୍ୟାନେଲକୁ ନେଇକି, ସବୁ କିଛି ଅପଡ଼େଟ୍ ଆସିଛି, ଗୋଟାଏ ପରେ ଗୋଟାଏ ପୁରା ଜବରଦସ୍ତ ଅପଡ଼େଟ୍ ଆସିଛି। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଭଲ ଭାବରେ ଆପଣଙ୍କୁ ବୁଝେଇ କହିନେବି ଅପଡ଼େଟ୍ କ'ଣ ଆସିଛି। ଓକେ, ତ ଭିଡ଼ିଓଟି ସ୍କିପ୍ କରିବେନି, କାହିଁକିନା ସାତଟା ଅପଡ଼େଟ୍ ପୁରା ଜବରଦସ୍ତ ଅପଡ଼େଟ୍ ଆପଣଙ୍କ ଚ୍ୟାନେଲ୍ ପାଇଁ। ଓକେ, ତ ଭିଡ଼ିଓଟି ଷ୍ଟାର୍ଟ କରିବାକୁ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିନେବେ ଆଉ ଚ୍ୟାନେଲ୍ ନୂଆ ଆସିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଏମିତି ଓଡ଼ିଆରେ ୟୁଟ୍ୟୁବ୍ର ସବୁ ଅପଡ଼େଟ୍ ଜାଣେ। ତ ୟୁଟ୍ୟୁବ୍ର ଯେଉଁଟା ଫାଷ୍ଟ ଅପଡ଼େଟ୍ ଯେଉଁଟା ଆସିଛି, ଆପଣଙ୍କର କହିପାରିବେ increased strictness of hold potentially inappropriate comments। ବୁଝିପାରୁଛନ୍ତି? ସପୋଜ୍ ଆପଣ ଦେଖୁଥିବେ କି ଆପଣଙ୍କ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସୁଛି କି ଖରାପ କମେଣ୍ଟସ୍ ମଧ୍ୟ କରୁଥିବ। ତ ସେଥିପାଇଁ ଆପଣ କେତେ କମେଣ୍ଟ ଏମିତି ଡିଲିଟ୍ କରିବେ? ସପୋଜ୍ ଆପଣ ଅଫଲାଇନ୍ ହେଇଯାଉଛନ୍ତି, ବହୁତ କିଛି ଖରାପ କମେଣ୍ଟ ଆପଣଙ୍କ ମୋବାଇଲରେ ଆସୁଛି, ତ ଆପଣ ଏମିତି କେତେ କମେଣ୍ଟସ୍ ଡିଲିଟ୍ କରିବେ? ସେଥିପାଇଁ ୟୁଟ୍ୟୁବ୍ ଗୋଟେ ବହୁତ ବଢ଼ିଆ ଅପସନ୍ ମାନେ ଆଣିଛି, ଆପଣ କହିପାରିବେ ଫିଚର୍ଟେ କି ଯେଉଁଟା ଆପଣ ୟୁଟ୍ୟୁବ୍ର ଡିଫଲ୍ଟ କମେଣ୍ଟ ସେଟିଂ ଯାଇକି ଦେଖିଦେବେ, ସେଇଠି ଆପଣଙ୍କୁ ଗୋଟେ ମିଳିଯିବ ଷ୍ଟ୍ରିକ୍ଟନେସ୍, ଆପଣ ଦେଖିପାରୁଥିବେ। ତ ସେଇଠି ଆପଣ ଯଦି ବକ୍ସ ଟାଇପ୍ର ମିଳୁଥିବ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ତ ସେଇଠି ଆପଣ ଯଦି କ୍ଲିକ୍ କରିକି ଓକେ କରିଦେଉଛନ୍ତି, ସେଇଠି ଆପଣ ଯେଉଁ ସବୁ କମେଣ୍ଟ ଆସିବ ଖରାପ କମେଣ୍ଟ, ସେଇଟା ଅଟୋମେଟିକ୍ ରିଭ୍ୟୁରେ ରହିବ, ୟୁଟ୍ୟୁବ୍ ତାକୁ ରିଭ୍ୟୁ କରିବ। ବୁଝିପାରୁଛନ୍ତି? ଯଦି ସେମିତି କିଛି ଖରାପ କମେଣ୍ଟ ହେଇଥିବ, ଅଟୋମେଟିକ୍ ସେଇଟା ଡିଲିଟ୍ କରିଦେବ ୟୁଟ୍ୟୁବ୍, ଆଇଦର ନହେଲେ ପବ୍ଲିଶ ହେବ ନାହିଁ। ବୁଝିପାରୁଛନ୍ତି? ଏଇଟା ଥିଲା ଫାଷ୍ଟ ଅପଡ଼େଟ୍, ଯେଉଁଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ଅପଡ଼େଟ୍। ଓକେ, ତ ୟୁଟ୍ୟୁବ୍ର ସେକେଣ୍ଡ ଅପଡ଼େଟ୍ ଯେଉଁଟା ଆସିଛି, ଆପଣ କହିପାରିବେ video contributing to audience growth। ତ ଆପଣ ଜାଣନ୍ତି, ୟୁଟ୍ୟୁବ୍ ସବୁବେଳେ ତା କ୍ରିଏଟରମାନଙ୍କୁ ହେଲ୍ପ କରୁଛି କେଉଁଠି ନା କେଉଁଠି ଚ୍ୟାନେଲକୁ ଗ୍ରୋ କରିବା ପାଇଁ। ତ ସେଥିପାଇଁ ଆପଣଙ୍କୁ ଏବେ ଗୋଟେ ଭିଡ଼ିଓ କଣ୍ଟ୍ରିବ୍ୟୁଟିଂ କ'ଣ ନା ଅଡ଼ିଏନ୍ସ ଗ୍ରୋଥ୍, ମାନେ ଆପଣଙ୍କ ଅଡ଼ିଏନ୍ସ, ମାନେ ଆପଣଙ୍କ ଚ୍ୟାନେଲ୍ କେମିତି ଗ୍ରୋଥ୍ ହେବ, ସେଇଟା ଏବେ ନିଜେ ଆପଣ ଦେଖିପାରିବେ। ଆପଣଙ୍କ ଅଡ଼ିଏନ୍ସ ଗ୍ରୋଥ୍ କେଉଁଠି ହେଉଛନ୍ତି, କେଉଁ ଭିଡ଼ିଓରେ ଅଧିକ ଅଡ଼ିଏନ୍ସ ଆସୁଛନ୍ତି, ମାନେ ନ୍ୟୁ ଅଡ଼ିଏନ୍ସ ଆସୁଛନ୍ତି, ରିଟର୍ନ ନୂଆ ଆପଣଙ୍କ ଯେଉଁ ନୂଆ ଅଡ଼ିଏନ୍ସ ମାନେ ନୂଆ ସବସ୍କ୍ରାଇବର ଯେଉଁମାନେ ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, କେଉଁ ଭିଡ଼ିଓରେ ଆପଣଙ୍କ ଭ୍ୟୁଅର୍ ମାନେ ବହୁତ ପସନ୍ଦ କରୁଛନ୍ତି, ସେଇଟା ଆପଣମାନେ ଭଲ ଭାବରେ ଜାଣିପାରିବେ। ଜାଣିପାରିଲା ପରେ କ'ଣ ହେବ? ଆପଣ ସେଇ ଟାଇପ୍ର ଭିଡ଼ିଓ ବନେଇକି ଚାହିଁଲେ ଆପଣ ଚ୍ୟାନେଲକୁ ମଧ୍ୟ ଗ୍ରୋଥ୍ କରିପାରିବେ। ଏଇଟା ବି ମଧ୍ୟ ବହୁତ ବଢ଼ିଆ ଫିଚରଟା ୟୁଟ୍ୟୁବ୍ ମଧ୍ୟ ଲଞ୍ଚ କରିସାରିଲାଣି। ଓକେ, ତ ସମସ୍ତଙ୍କୁ ଧୀରେ ଧୀରେ ମିଳିଯିବ, ଯେଉଁଟାକି ଆପଣମାନେ ଭଲ ଭାବରେ ଜାଣିପାରିବେ କି ଆପଣଙ୍କ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କେଉଁ ଭିଡ଼ିଓରେ କେଉଁ ନୂଆ ଅଡ଼ିଏନ୍ସ ବହୁତ ଆସୁଛନ୍ତି। ସବୁ ତ ଆପଣଙ୍କର ପୁରୁଣା ଅଡ଼ିଏନ୍ସ ଯେଉଁମାନେ ସବସ୍କ୍ରାଇବ୍ କରୁଥିବେ, ଦେଖୁଥିବେ, ବଟ୍ କେଉଁ ଭିଡ଼ିଓରେ ଆପଣଙ୍କ ନୂଆ ଅଡ଼ିଏନ୍ସ ଆପଣଙ୍କ ଚ୍ୟାନେଲକୁ ଆସୁଛନ୍ତି, ସେ ଭିଡ଼ିଓକୁ ଦେଖୁଛନ୍ତି, ତା ମାନେ ଆପଣ ଜାଣିପାରିବେ ଆପଣ ସେ ଭିଡ଼ିଓ ମାନେ ଆପଣଙ୍କ ଭିଉଅର୍ ପସନ୍ଦ କରୁଛନ୍ତି, ସେଇ ଟାଇପ୍ର ଭିଡ଼ିଓ ଆପଣ ନେକ୍ସଟ ବନେଇ ପାରିବେ। ଓକେ, ଚ୍ୟାନେଲକୁ ଗ୍ରୋଥ୍ କରିପାରିବେ। ଏଇଟା ଥିଲା ସେକେଣ୍ଡ ଅପଡ଼େଟ୍। ଆଉ ଥାର୍ଡ଼ ଅପଡ଼େଟ୍ ଯେଉଁଟା ଆପଣଙ୍କର ଆସିଛି, Shorts remix card in main app। ବୁଝିପାରୁଛନ୍ତି? ଯେମିତି ଆପଣ ଦେଖିଥିବେ ଟିକଟକ୍ରେ ରିମିକ୍ସ ହେଉଥିଲା, ଇନଷ୍ଟାରେ ରିମିକ୍ସ ହେଉଛି, ସେମିତି ସର୍ଟରେ ମଧ୍ୟ ରିମିକ୍ସ କାର୍ଡ଼ ଆପଣ ମେନ୍ ଆପ୍, ୟୁଟ୍ୟୁବ୍ର ଯେଉଁ ମେନ୍ ଆପ୍ ରହୁଛି ୟୁଟ୍ୟୁବ୍ ଆପ୍, ସେଇଥିରେ ଆପଣମାନେ ଏବେ ଦେଖିପାରିବେ ଆପଣଙ୍କର ସର୍ଟରେ କେତେଟା ରିମିକ୍ସ ହେଇଛି, ନୂଆ ଅଡ଼ିଏନ୍ସ କେତେ ଜଣ ଆସୁଛନ୍ତି, ସବୁକିଛି ମଧ୍ୟ ଏବେ ଦେଖିପାରିବେ ୟୁଟ୍ୟୁବ୍ର ମେନ୍ ଆପ୍ରେ। ଓକେ, ଏଇଟା ମଧ୍ୟ ବହୁତ ବଢ଼ିଆ ଫିଚର୍ ଆପଣ ଯେଉଁମାନେ ସର୍ଟ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, କାହିଁକିନା ସର୍ଟ ମାନେ ଭିଡ଼ିଓ କ୍ରିଏଟ୍ କରିବା ଦ୍ୱାରା ସର୍ଟର ମଧ୍ୟ ଚ୍ୟାନେଲ୍ ବହୁତ ସାରା ଗ୍ରୋଥ୍ ହେଉଛି। ଆପଣ ଦେଖିପାରୁଥିବେ ସର୍ଟସ୍ ଚ୍ୟାନେଲ୍ଟା ବହୁତ ଜଲ୍ଦି ଗ୍ରୋଥ୍ ହେଇଯାଉଛି। ତ ସେଇଟା ଆପଣମାନେ ଦେଖିପାରିବେ ଆପଣଙ୍କ ଭିଡ଼ିଓ କେତେ ରିମିକ୍ସ କେଉଁଠୁ ଆସିଛି, କେଉଁମାନେ ଆପଣଙ୍କ ଭିଡ଼ିଓ କେଉଁଠି ମାନେ ଗ୍ରୋଥ୍ ହେଉଛି, ସବୁକିଛି ଆପଣ ମଧ୍ୟ ଚେକ୍ କରିପାରିବେ ୟୁଟ୍ୟୁବ୍ର ମେନ୍ ଆପ୍ରେ। ଓକେ, ଏଇଟା ଥିଲା ଥାର୍ଡ଼ ଅପଡ଼େଟ୍। ଓ ଫୋର୍ ଅପଡ଼େଟ୍ ଯେଉଁଟା ଅଛି ଆପଣଙ୍କ minute level scheduling for live and premieres। ତାମାନେ ଆପଣ ଯେଉଁମାନେ ଜାଣିଥିବେ, ଯେଉଁମାନେ ଲାଇଭ୍ ଷ୍ଟ୍ରିମ୍ କରୁଛନ୍ତି, ଆଇଦର ପ୍ରିମିୟର ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନଙ୍କୁ 15 ମିନିଟ୍ ପୂର୍ବରୁ ସେମାନେ ଲାଇଭ୍ ଷ୍ଟ୍ରିମିଂ ମାନେ ସେଟ୍ କରିପାରୁଥିଲେ, ସେଡ୍ୟୁଲ୍ କରିପାରୁଥିଲେ। ବର୍ତ୍ତମାନ ୟୁଟ୍ୟୁବ୍ ସେଟାକୁ ଚେଞ୍ଜ କରିଦେଇଛି। ଆପଣ ଯେତେବେଳେ ବି ଚାହିଁଲେ ତାକୁ ସେଡ୍ୟୁଲ୍ କରିପାରିବେ। ସପୋଜ୍ ମୁଁ ଲାଇଭ୍ କରିବି 2 ଘଣ୍ଟା ପରେ, ଏବେ ଚାହିଁଲେ ତାକୁ ସେଡ୍ୟୁଲ୍ କରିକି ରଖିପାରିବି, ଲୋକମାନେ ଜାଣିପାରିବେ ମୁଁ ଲାଇଭ୍ କରିବି 2 ଘଣ୍ଟା ପରେ ବୋଲି। ଓକେ, ତ ଏଇଟା ବହୁତ ବଢ଼ିଆ ଫିଚର୍। ଭିଡ଼ିଓକୁ ଯଦି ପ୍ରିମିୟର କରୁଛନ୍ତି, ସେଇଟା ତ ଆଗରୁ ଥିଲା, ବଟ୍ ଲାଇଭ୍ ପାଇଁ ନଥିଲା, କମ୍ ସମୟ ଥିଲା, 15 ମିନିଟ୍ ଅଧଘଣ୍ଟା ଏମିତି କିଛି ଥିଲା। ବୁଝିପାରୁଛନ୍ତି? ତ ସେଇଟା ଆପଣ ଯେତେବେଳେ ଚାହିଁଲେ ଏବେ କରିପାରିବେ। ସପୋଜ୍ ମୁଁ କରିବି 4 ଘଣ୍ଟା ପରେ ଲାଇଭ୍, ଏବେ ଚାହିଁଲେ ମୁଁ ଥମ୍ବନେଲ୍ ପୋଷ୍ଟ କରିକି ସେଡ୍ୟୁଲ୍ କରିପାରିବି, ଲୋକମାନେ ଜାଣିପାରିବେ, ଅଡ଼ିଏନ୍ସ ମାନେ, ମୁଁ କେତେବେଳେ ଲାଇଭ୍ କରିବି। ଓକେ, ଏଇଟା ବହୁତ ବଢ଼ିଆ ଫିଚର୍ଟା। ତାପରେ ନେକ୍ସଟ ଅପଡ଼େଟ୍ ଆସିଲା ଆପଣଙ୍କର channel membership and super December campaign। ବୁଝିପାରୁଛନ୍ତି ମାନେ କ'ଣ? ଯେଉଁଟାକି ଆପଣଙ୍କ ଚ୍ୟାନେଲ୍ ମେମ୍ବରସିପ୍ ଆଣ୍ଡ ସୁପର, ଆପଣ ଜାଣିଥିବେ ସୁପର ଚାଟ୍, ସୁପର ଷ୍ଟିକର, ଆପଣଙ୍କ ଚ୍ୟାନେଲରେ ମିଳିଥିବ। ଚ୍ୟାନେଲ୍ ମେମ୍ବରସିପ୍ ଜଏନ୍ ବଟନ୍, ସେଇଟା ମଧ୍ୟ ବହୁତ ଚ୍ୟାନେଲ୍ ଆପଣମାନେ ଦେଖିଥିବେ। ଆଉ ଗୋଟେ ଆପଣ ପ୍ରଡ଼କ୍ଟ କିଛି ସେଲ୍ କରନ୍ତି ଚ୍ୟାନେଲ୍ ଥ୍ରୁରେ, ଆପଣ ମଧ୍ୟ ଦେଖିଥିବେ। ବଟ୍ ଡିସେମ୍ବର ଗୋଟେ ନୂଆ କ୍ୟାମ୍ପେନ୍ ୟୁଟ୍ୟୁବ୍ ବର୍ତ୍ତମାନ ରନ୍ କରୁଛି କି ଆପଣଙ୍କ ଯେଉଁ ସୁପର ଷ୍ଟିକର, ସୁପର ଚାଟ୍, ଏହାଦ୍ୱାରା ଆପଣଙ୍କ ଚ୍ୟାନେଲ୍ ମେମ୍ବରସିପ୍ ଏମାନେ ଆପଣଙ୍କ ଭ୍ୟୁଅରମାନଙ୍କୁ ସେଇଟା ଗୋଟେ ନୂଆ ଲୁକ୍ ଦେଇକି ଶୋ କରିବ, ଯେମିତି ଆପଣଙ୍କ ଭ୍ୟୁଅରମାନେ ଆଟ୍ରାକ୍ଟ ହେବେ ଆପଣଙ୍କ ମେମ୍ବର ହେବା ପାଇଁ, ଆଇଦର ସୁପର ଚାଟ୍ ଆପଣଙ୍କୁ କରିବା ପାଇଁ, ସୁପର ଷ୍ଟିକର କରିବା ପାଇଁ, ଆପଣଙ୍କ ପ୍ରଡ଼କ୍ଟକୁ ମାନେ ପରଚେସ୍ କରିବା ପାଇଁ। ତ ଏମିତି ବହୁତ କିଛି ନୂଆ ନୂଆ ଫିଚର୍ ମାନେ ଗୋଟେ କ୍ୟାମ୍ପେନ୍ ରନ୍ କରୁଛି ୟୁଟ୍ୟୁବ୍ ଆପଣଙ୍କ ଭ୍ୟୁଅରମାନଙ୍କ ପାଇଁ, ଯେମିତି ଆପଣଙ୍କର ହିଁ ବେନିଫିଟ୍, ଆପଣଙ୍କ ଚ୍ୟାନେଲ୍ର ଆପଣଙ୍କ ମେମ୍ବର ବଢ଼ିବେ। ଆଇଦର ଆପଣଙ୍କ ସେ ଯେଉଁ ପ୍ରଡ଼କ୍ଟ ରଖୁଛନ୍ତି ସବୁ ଚ୍ୟାନେଲ୍ରେ ଆପଣ ଦେଖିଥିବେ, ସେଗୁଡ଼ା ମଧ୍ୟ ହୋଇପାରେ। ଗୋଟେ ନୂଆ ନୂଆ ଷ୍ଟାଇଲ୍ ଆପଣଙ୍କୁ ମିଳିବ, ମାନେ ଭ୍ୟୁଅରମାନଙ୍କୁ ଶୋ କରିବ, ଆଟ୍ରାକ୍ଟ କରିବା ପାଇଁ। ଓକେ, ସୁପର ଷ୍ଟିକର ହଉ, ସୁପର ଚାଟ୍ ହଉ, ଏଇଭଳି ସବୁ ନୂଆ ନୂଆ କ୍ୟାମ୍ପେନ୍ ଚାଲିଛି। ଟୋଟାଲି ବି କହିବାକୁ ଗଲେ ଆପଣଙ୍କ ଚ୍ୟାନେଲ୍ ପାଇଁ ବହୁତ ବଢ଼ିଆ ଅପସନ୍ଟା। ଓକେ, ତାପରେ ଯେଉଁ ଅପଡ଼େଟ୍ ୟୁଟ୍ୟୁବ୍ ଆଣିଛି ନା ୟୁଟ୍ୟୁବ୍ କପିରାଇଟ୍ ଟ୍ରାନ୍ସପାରେନ୍ସି ରିପୋର୍ଟ। ତା ମାନେ କ'ଣ? ଆପଣ ଜାଣିଥିବେ ୟୁଟ୍ୟୁବରେ କପିରାଇଟ୍ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ନୁହଁ, ଭଲ କଥାଟା, କାହିଁକିନା ଆମ ଭିଡ଼ିଓ ଯଦି କିଏ ଅଲଗା ୟୁଜ୍ କରୁଛି, ଆମେ ତାହେଲେ ତାକୁ କପିରାଇଟ୍ ଦେଇପାରିବା। ତ ସେଥିପାଇଁ ୟୁଟ୍ୟୁବ୍ ଗୋଟେ ବହୁତ ବଡ଼ ବଢ଼ିଆ ମାନେ ଲଞ୍ଚ କରିବାକୁ ଯାଉଛି ନା ଆପଣ ଜାଣିପାରିବେ ଟୋଟାଲି ହିଁ ଭଲ ଭାବରେ କ୍ଲିୟର କରି ଚେକ୍ କରି ଜାଣିବେ ଆପଣ କପିରାଇଟ୍ କ'ଣ ଆସିଲା, କ'ଣ ପ୍ରୋବ୍ଲେମ୍, ସବୁ କିଛି ଚେକ୍ କରିପାରିବେ। ଏ ଫିଚରଟା ବହୁତ ଜଲ୍ଦି ଲଞ୍ଚ ହେବାକୁ ଯାଉଛି, ଯେମିତି ଆପଣମାନେ ଜାଣିପାରିବେ ମୋ ଭିଡ଼ିଓରେ କାହିଁକି କପିରାଇଟ୍ ଆସିଲା, କ'ଣ ପ୍ରୋବ୍ଲେମ୍ କରୁଛି, ସବୁ କିଛି ଭଲ ଭାବରେ ଚେକ୍ କରିପାରିବେ। ଓକେ, ଆଉ ଲାଷ୍ଟ ଅପଡ଼େଟ୍ ଯେଉଁଟା ଆସୁଛି ଆପଣଙ୍କର କହିପାରିବେ ମନିଟାଇଜେସନକୁ ନେଇକି। Okay, advertiser friendly guidelines and gender identity devices. ବୁଝିପାରୁଛନ୍ତି ମାନେ କ'ଣ ନା ଆଡ଼ଭର୍ଟାଇଜର ଫ୍ରେଣ୍ଡଲି ଗାଇଡ଼ ମାନେ କ'ଣ? ଆପଣଙ୍କ ଭିଡ଼ିଓ ଯଦି ଚ୍ୟାନେଲ୍ ମନିଟାଇଜ୍ ହେଇଛି, ଆପଣଙ୍କ ଆଡ଼ଭର୍ଟାଇଜ୍ ଆପଣ ଇନକମ୍ କରିପାରିବେ ଯଦି ଆପଣଙ୍କ ଗ୍ରୀନ୍ ଡଲାର ଶୋ କରୁଛି। ବଟ୍ ୟୁଟ୍ୟୁବ୍ ଏବେ କ'ଣ କରୁଛି ନା ଆପଣମାନେ ସପୋଜ୍ ଆପଣଙ୍କର ସେମିତି କିଛି ସେକ୍ସୁଆଲ୍ ଟଏଜ୍ କିଛି ବି ଯେମିତି ଯଦି ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେଇଭଳିଆ ଆଇଦର ସେମିତି କିଛି ଲାଙ୍ଗୁଏଜ୍, ତ କ'ଣ ହେବ ନା ଆପଣଙ୍କର ଏବେ ୟେଲୋ ଡଲାର ଆସିବ। ଆଇଦର ଆପଣ ସେ ଭିଡ଼ିଓଟି ମନିଟାଇଜେସନ୍ ହେବନି, ଆଇଦର ସେ ଭିଡ଼ିଓଟି ଡିଲିଟ୍ କରିଦେବ ୟୁଟ୍ୟୁବ୍। ୟୁଟ୍ୟୁବ୍ ବହୁତ ଷ୍ଟ୍ରିକ୍ଟ ହେଉଛି ଆସ୍ତେ ଆସ୍ତେ। ତ ସେଥିପାଇଁ ଆପଣମାନଙ୍କୁ ଭଲ ଭାବରେ ଜାଣିବାକୁ ପଡ଼ିବ। ଯାହା ବି କିଛି ମାନେ ପ୍ରଡ଼କ୍ଟ ସେମିତି ମାନେ ଅନବକ୍ସିଂ କରୁଛନ୍ତି, କିଛି ବି ସେମିତି ଯଦି ଶୋ କରୁଛନ୍ତି ଭିଡ଼ିଓ ମାଧ୍ୟମରେ ଭ୍ୟୁଜ୍ ପାଇଁ କିଛି ବି ଚକ୍କରରେ ପଡ଼ିକି, ତ ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ହୋଇପାରେ ଚ୍ୟାନେଲ୍ ଉପରେ ମଧ୍ୟ କିଛି ଖରାପ ଇଫେକ୍ଟ ପଡ଼ିପାରେ। ଓକେ, ଏଇଟା ଥିଲା ସାତଟା ଅପଡ଼େଟ୍। ଆପଣଙ୍କୁ ଭଲସେ ଆଶା କରୁଛି ବୁଝେଇ ପାରିଥିବି। ଯେଉଁମାନେ ଶେଷ ଯାଏଁ ଦେଖିଥିବେ, ଭଲ ଭାବରେ ଜାଣିପାରିଥିବେ ଗୋଟାଏ ପରେ ଗୋଟାଏ ଅପଡ଼େଟ୍ କ'ଣ ସବୁଠୁ ବଢ଼ିଆ ବଢ଼ିଆ ଅପଡ଼େଟ୍ ସାତଟା। ଏଥର ବହୁତ ମାନେ ବହୁତ ଦିନ ପରେ ମୁଁ ମୋର ୟୁଟ୍ୟୁବରେ ଆସିବା ପରେ ମୁଁ ଦେଖିଛି ସାତଟା ଅପଡ଼େଟ୍ ଏକାଥରେ ୟୁଟ୍ୟୁବ୍ ଲଞ୍ଚ କରିଛି ଫିଚର୍ ଗୁଡ଼ାକ। ଓକେ, ତ ଆଶା କରୁଛି ଆପଣଙ୍କୁ ଭଲ ଭାବରେ ବୁଝେଇ ପାରିଥିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିକି ସାଙ୍ଗସାଥି ସମସ୍ତଙ୍କୁ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ୟୁଟ୍ୟୁବ୍ର ସବୁ ରିଲେଟେଡ଼ ଖବର ଏମିତି ଆମ ଚ୍ୟାନେଲ୍ ଓଡ଼ିଆରେ ଜାଣିବା ପାଇଁ। ଓକେ, ଇନଷ୍ଟାରେ ଫଲୋ ନ କରିଥିଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଆଇଦର ଇନଷ୍ଟା ଯାଇକି ଆପଣ ସର୍ଚ୍ଚ କରିପାରିବେ ପ୍ରିନ୍ସ ରାମ ଅଫିସିଆଲ୍, ସେଠି ସର୍ଚ୍ଚ କରିନେବେ, ଫଲୋ କରିନେବେ। ଯାହା ଯଦି କିଛି ଡାଉଟ୍ ହେଲା, ଆପଣ ମେସେଜ୍ କଲେ ମୁଁ ଆପଣଙ୍କୁ ସେଇଠି ରିପ୍ଲାଏ ଦେଇଦେବି, କଥା ମଧ୍ୟ ହୋଇଯିବି। ଓକେ, ତ ରହୁଛି, ପୁଣି ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ ସେତେବେଳେ ମୋର ତ bye bye, take care, love you.